16 ନମ୍ବର ଜାତୀୟ ରାଜପଥ ପେଟ୍ରୋଲ ପମ୍ପ ନିକଟରେ ବାଇକ୍କୁ ପଛପଟୁ ଧକ୍କା ଦେଲା କାର। କାର ଧକ୍କାରେ ବୃଦ୍ଧ ଗୁରୁତର। ସୂଚନାରୁ ପ୍ରକାଶ, ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ସମ୍ବିତ ଜ୍ୟୋତି ପେଟ୍ରୋଲ ପମ୍ପ ନିକଟରେ ବାଲେଶ୍ୱରରୁ ଭୁବନେଶ୍ୱରକୁ ଯାଉଥିବା ଏକ କାର ଖଇରା ଅଞ୍ଚଳରେ ଅଧିବାସୀ ଗଙ୍ଗାଧର ସେଠୀ ପେଟ୍ରୋଲ ପମ୍ପରେ ତେଲ ପକାଇ ନିଜ ବାଇକ୍ରେ ରାସ୍ତା ଅତିକ୍ରମ କରୁଥିବା ସମୟରେ କାରଟି ଧକ୍କା ଦେଇଥିଲା। ଫଳରେ ଗଙ୍ଗାଧର ରାସ୍ତାକୁ ଛିଟିକି ପଡ଼ିଥିଲେ। ଗୁରୁତର ଅବସ୍ଥାରେ କାର ଡ୍ରାଇଭର ବେଣୁଧର ବ୍ରହ୍ମଚାର୍ଯ୍ୟ ଉଦ୍ଧାର କରି ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ମାତ୍ର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ସିମୁଳିଆ ପୋଲିସ ଡ୍ରାଇଭର ବେଣୁଧର ଓ କାରକୁ ଅଟକ ରଖି ତଦନ୍ତ କରିଥିବାର ଜଣାପଡ଼ିଛି। ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।